ପଶ୍ଚିମବଙ୍ଗରେ ଆଜିଠାରୁ ଦିଦିଙ୍କର ତୃତୀୟ ପାଳି ଶାସନ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମମତା ବାନାର୍ଜୀ, ଶପଥ ପାଠ କରାଇଲେ ରାଜ୍ୟପାଳ। ସେପଟେ ହିଂସାକାଣ୍ଡ ପ୍ରତିବାଦରେ ବିଜେପିର ଧାରଣା। ରାଜ୍ୟରେ ନାହିଁ ଯଥେଷ୍ଟ ଟିକା। ସମ୍ବଲପୁର ସମେତ 15 ଜିଲ୍ଲାରେ ଆଜି ବନ୍ଦ ରହିଛି ଟିକାଦାନ। ଟିକା କେନ୍ଦ୍ରକୁ ଆସି ଫେରିଯାଉଛନ୍ତି ଲୋକେ, ତୀବ୍ର ଅସନ୍ତୋଷ ବ୍ୟକ୍ତ। ସାରା ରାଜ୍ୟରେ ଆଜିଠାରୁ ଆରମ୍ଭ ହେଲା ଲକଡାଉନ। କରୋନା ସଂକ୍ରମଣକୁ ଚେକ୍ ଦେବାକୁ 14 ଦିନିଆ କଟକଣା। କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି। କଳାବଜାର ରୋକିବାକୁ ସବୁ ଜିଲ୍ଲାର ସିଏସ୍ଓଙ୍କୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ। ଦେଶରେ ଥମିବାର ନାଁ ନେଉନାହିଁ କରୋନା। ଦିନକରେ ମହାମାରୀ ନେଲା 3780 ଜୀବନ। ସେପଟେ ଗୋଟିଏ ଦିନରେ 3,82,000ରୁ ଅଧିକ ପଜିଟିଭ୍। ରାଜ୍ୟରେ ଆଉ 16 ଜୀବନ ନେଲା କରୋନା। ରାଜ୍ୟରେ 10,000 ମୁହାଁ ଦୈନିକ ପଜିଟିଭ୍। କେବଳ ଖୋର୍ଦ୍ଧାରୁ 1331, ସୁନ୍ଦରଗଡ଼ରେ ବି ହଜାରେ ପାର। ଏବଂ ବିକି ନ ପାରିବାରୁ ଫିଙ୍ଗିଲେ। ଲକଡାଉନ ଯୋଗୁଁ ପରିବା ବିକ୍ରି ହୋଇ ନ ପାରିବାରୁ ରାସ୍ତାରେ ଫିଙ୍ଗି ଦେଇ ବଲାଙ୍ଗୀର ଚାଷୀଙ୍କର ପ୍ରତିବାଦ। ଘଟଣାସ୍ଥଳରେ ଉତ୍ତେଜନା ହେବାରୁ ପୋଲିସ ମୁତୟନ।